ଏବଂ ଏଇ ବଜେଟ୍ରେ ସ୍ପଷ୍ଟ ହେବ ଯେ ବାସ୍ତବରେ ମୋହନ ମାଝୀ ସରକାରଙ୍କ ନିଜସ୍ୱ କିଛି ଭିଜନ୍ ଅଛି ନା ସେମାନେ ସେଇ ପୁରୁଣା ଭିଜନ୍ର କପି ପେଷ୍ଟରେ ଚାଲିବେ। ଆଜ୍ଞା, 1 ନମ୍ବର ଜଣେ ରହିବ, 27 ନମ୍ବର ଜଣେ ରହିବ, 27ଟା ତ ରାଜ୍ୟ ଅଛି ନା। ତେଣୁ ଏଇ ଯେଉଁ ନାଟକବାଜି ଯେ ଇଏ 1 ନମ୍ବର ହେବ, ସିଏ 1 ନମ୍ବର ହେବ, ତାହେଲେ ଗୁଜୁରାଟ କେଉଁଠି ରହିବ? ବେସିକାଲି ଏଇ ସରକାର ହେଉଛି ନାଟକବାଜି ସରକାର। ତେଣୁ ନାଟକବାଜି ନାଟକ ଦେଖନ୍ତୁ, ପ୍ରଶ୍ନ ପଚାରନ୍ତୁ ନାହିଁ। ଦେଖନ୍ତୁ, ବଜେଟ୍ରେ କ'ଣ କରାଯିବ ତ ଆଉ ଅଳ୍ପ ସମୟ ପରେ ସ୍ପଷ୍ଟ ହେଇଯିବ। କିନ୍ତୁ ନାଁ ବଦଳେଇକରି ଗୋଟେ ଯୋଜନାକୁ ଲାଗୁ କରିବାର କିଛି ମାନେ ନାହିଁ। ନାଁ ବଦଳାଯିବ ନା ସମ୍ପୂର୍ଣ୍ଣ ଭାବରେ ତାକୁ ସ୍କ୍ରାପ୍ କରାଯିବ, ସେଇଟା ବଜେଟ୍ ଆସିଲା ପରେ ଜଣାପଡ଼ିବ। ଏବଂ ଏଇ ବଜେଟ୍ରେ ସ୍ପଷ୍ଟ ହେବ ଯେ ବାସ୍ତବରେ ମୋହନ ମାଝୀ ସରକାରଙ୍କ ନିଜସ୍ୱ କିଛି ଭିଜନ୍ ଅଛି ନା ସେମାନେ ସେଇ ପୁରୁଣା ଭିଜନ୍ର କପି ପେଷ୍ଟରେ ଚାଲିବେ। ଗତକାଲି ତାଙ୍କର ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିଛି, ଅର୍ଥନୈତିକ ସର୍ଭେ ରିପୋର୍ଟରେ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ପୁରୁଣା ସରକାରର ଜୋତାରେ ପାଦ ଗଳେଇକରି ଏ ସରକାର ଚାଲିବ। ମାନେ ଯେଉଁଟା କହୁଛି ଅର୍ଥନୈତିକ ସର୍ଭେ ରିପୋର୍ଟ ଯାହା କହୁଛି, କାରଣ ଅର୍ଥନୈତିକ ସର୍ଭେ ରିପୋର୍ଟର ବେସ୍ଟା ତାରି ବେସ୍ ଉପରେ ତ ଆଶା କରିବା ଯେ ଆଜିର ବଜେଟ୍ ତିଆରି ହେବ। କିନ୍ତୁ ବଜେଟ୍ରେ ଯେ ନୂଆ ସ୍କିମ୍ କିଛି ଏମାନେ କରିପାରିବେ ସେ ଭରସା ନାହିଁ। ତଥାପି ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ ନିର୍ବାଚନ ସମୟରେ, ସେଥିରେ କେତେ ଟଙ୍କା କେଉଁଥିପାଇଁ ଆବଣ୍ଟନ କରାହେଉଛି, କେତେ ଆଲଟମେଣ୍ଟ ହେଉଛି, ସେଇଟା ଦେଖିବା। ମୁଁ ଭାବୁଛି ଆଉ ଘଣ୍ଟେ 2 ଘଣ୍ଟା ପରେ ତ ସ୍ପଷ୍ଟ ହେଇଯିବ। ତେଣୁ
ମୋହନ ସରକାର ନୂଆ ଆସୁଛନ୍ତି, ନୂଆ ପ୍ରଥମ ଥର ବଜେଟ୍, କୋଉ ଉପରେ ଅଧିକ ପ୍ରାଧାନ୍ୟ ଦେବା ଆବଶ୍ୟକ?
ଦେଖନ୍ତୁ, ଓଡ଼ିଶାରେ ବିଭିନ୍ନ ସେକ୍ଟର ଉପରେ ପ୍ରାଧାନ୍ୟ ଦେବାର ଆବଶ୍ୟକ, ଗୋଟିଏ ସେକ୍ଟର ନୁହଁ। ଯେମିତି ଦେଶର ବଜେଟ୍ରେ ଏଗ୍ରିକଲଚର ଉପରେ ଗୁରୁତ୍ୱ ଦିଆହେଇଛି ବୋଲି କୁହାହେଉଛି, ରୋଜଗାର ଉପରେ ଗୁରୁତ୍ୱ ଦିଆହେଇଛି ବୋଲି କୁହାହେଉଛି, କିନ୍ତୁ ବାସ୍ତବରେ ଯଦି ଦେଖିବେ ସେମିତି କିଛି ଦିଶୁନାହିଁ, ବାସ୍ତବତା ସେମିତି ନୁହଁ। ଓଡ଼ିଶା ସରକାର କୃଷି ପାଇଁ ଗୋଟେ ଅଲଗା ବଜେଟ୍ କରୁଥିଲେ ନବୀନ ପଟ୍ଟନାୟକ, ଏମାନେ ସେଇ ପରମ୍ପରା ରଖୁଛନ୍ତି ନା ତାକୁ ମାନେ ମର୍ଜ କରୁଛନ୍ତି, ସେଇଟା ଦେଖିବାକୁ ପଡ଼ିବ। ତା ସହିତ ଯେଉଁ ବିଭିନ୍ନ ସ୍କିମ୍ ପାଇଁ ସେମାନେ କରିଛନ୍ତି, କାରଣ ରାଜ୍ୟ ସରକାରମାନଙ୍କ ପାଇଁ ବଜେଟ୍ରେ ଆଜିକାଲି ଆଉ ବହୁତ ଅଧିକ କିଛି ସ୍କୋପ୍ ନାହିଁ। ଆପଣ ଯାହା ପାଉଛନ୍ତି କେନ୍ଦ୍ର ସରକାରଙ୍କ ଠାରୁ ଏବଂ ଆପଣଙ୍କର ଯେଉଁ ରାଜସ୍ୱ, ଏଟାକୁ ମିଶେଇକରି ଆପଣ କେବଳ ଗୋଟେ ମାନେ ହିସାବ ନିକାଶ ତିଆରି କରିବା କଥା। ରାଜ୍ୟ ସରକାରମାନଙ୍କ ପାଖରେ ମନିଟାରୀ ପାୱାର ଆସ୍ତେ ଆସ୍ତେ କମିଯାଉଛି, ଫିନାନ୍ସିଆଲ ପାୱାର ଅନେକାଂଶରେ ରାଜ୍ୟମାନଙ୍କ ପାଇଁ କମିଯାଉଛି। ତ ଯେଉଁ ଲିମିଟେଡ଼ ରିସୋର୍ସେସ୍ ଥିଲା ଆଗରୁ, ଧରନ୍ତୁ ନବୀନ ବାବୁ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଓଡ଼ିଶା ବଜେଟ୍ର ଆକାର 20,000 କୋଟି ଟଙ୍କା ଥିଲା, ଆଜି ସେଇଟା 3 ଲକ୍ଷ କୋଟିକୁ ପହଞ୍ଚିଲାଣି। ତ 3 ଲକ୍ଷ କୋଟି ଟଙ୍କାର ଯେଉଁ ବଜେଟ୍, ତାକୁ କେମିତି ଭାବରେ ଆପଣ ଆବଣ୍ଟିତ କରୁଛନ୍ତି, କ'ଣ କ'ଣ ସବୁ କଥା ନିର୍ଭର କରୁଛି ଆପଣଙ୍କର ଭିଜନ୍ କ'ଣ ଅଛି, ଯେ ଆପଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କର ସୁବିଧା ପାଇଁ, ଲୋକଙ୍କର କଲ୍ୟାଣ ପାଇଁ କ'ଣ କ'ଣ ଯୋଜନା କରିପାରିବେ ଏବଂ ସେ ଯୋଜନାକୁ କେମିତି ଫଳବତୀ କରିବେ, ସେଇଟା ବଜେଟ୍ରେ ଆପଣଙ୍କର ଭିଜନ୍ ଜଣାପଡ଼ିବ। ତେଣୁ ବଜେଟ୍ ଆସୁ, ତାପରେ ଆମେ ଜାଣିବା ଯେ କ'ଣ ସେଥିରେ ତାଙ୍କର ଭିଜନ୍ କ'ଣ ଅଛି, ସେମାନେ କ'ଣ ଆଲଟମେଣ୍ଟ କରୁଛନ୍ତି, କେମିତି ଖର୍ଚ୍ଚ କରିବାକୁ ଚାହୁଁଛନ୍ତି ରାଜସ୍ୱ, କେଉଁଠୁ ରାଜସ୍ୱ ବଢ଼େଇବାକୁ ଚାହୁଁଛନ୍ତି, ଏସବୁ ଦେଖିବା ବଜେଟ୍ ଆସିଲା ପରେ।
ଦେଖିବା, ସର୍ଭେରେ ଓଡ଼ିଶା ଗରିବରେ 6 ନମ୍ବର ସ୍ଥାନରେ ଅଛି। ଯେତେବେଳେ କେନ୍ଦ୍ରରୁ ସମସ୍ତେ ମନ୍ତ୍ରୀମାନେ ଆସିଥିଲେ, ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ 1 ନମ୍ବର କରିଦେବେ। ଯଦି ବଜେଟରେ କିଛି ଦେଲେ ନାହିଁ, 1 ନମ୍ବର କେମିତି ହେବ?
ଦେଖନ୍ତୁ, ଏ ବାସ୍ତବରେ ଅର୍ଥନୀତିରେ ରାଜ୍ୟମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲି ନାହିଁ ଯେ ଇଏ 1 ନମ୍ବର ହେବ, ସିଏ 1 ନମ୍ବର ହେବ। ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ତିଆରି କରିଛି ଗୋଟେ ପ୍ରତିଯୋଗିତା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକକୁ ଗଲେ କର୍ଣ୍ଣାଟକ 1 ନମ୍ବର, ଗୁଜୁରାଟକୁ ଗଲେ ଗୁଜୁରାଟ 1 ନମ୍ବର, ଓଡ଼ିଶାକୁ ଆସିଲେ ଓଡ଼ିଶା 1 ନମ୍ବର। ତେଣୁ ସମସ୍ତଙ୍କୁ 1 ନମ୍ବର କରେଇ ଚାଲିବେ। ଆଜ୍ଞା, 1 ନମ୍ବର ଜଣେ ରହିବ, 27 ନମ୍ବର ଜଣେ ରହିବ, 27ଟା ତ ରାଜ୍ୟ ଅଛି ନା। ତେଣୁ ଏଇ ଯେଉଁ ନାଟକବାଜି ଯେ ଇଏ 1 ନମ୍ବର ହେବ, ସିଏ 1 ନମ୍ବର ହେବ, ତାହେଲେ ଗୁଜୁରାଟ କେଉଁଠି ରହିବ? ଗୁଜୁରାଟକୁ ଯେଉଁ ଆଣିଛନ୍ତି, ଗୁଜୁରାଟ କେଉଁଠି ରହିବ? ଗୁଜୁରାଟ ଓଡ଼ିଶା 1 ନମ୍ବର ରହିବ, ଗୁଜୁରାଟ 27 ନମ୍ବରକୁ ଯିବ। ସବୁ ରାଜ୍ୟ ଚାହୁଁଛନ୍ତି, ତାଙ୍କର ଆସ୍ପିରେସନ୍ ଅଛି, ସମସ୍ତେ ଚାହୁଁଛନ୍ତି ତାଙ୍କର ମୁଣ୍ଡ ପିଛା ଆୟ ବଢ଼ାଇବା ପାଇଁ। ଓଡ଼ିଶାର ମୁଣ୍ଡ ପିଛା ଆୟ ଯେଉଁଟା ଗୋଟେ ସମୟରେ 84,000 ଟଙ୍କା ଥିଲା, ସେଇଟା 1,62,000 ଟଙ୍କାକୁ ବୃଦ୍ଧି ପାଇଛି। ଅଙ୍କ ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଥାଏ, ତାକୁ ଅତିକ୍ରମ କରିକିରି ଆପଣ ଆଗକୁ ବଢ଼ିବାର ଅଛି। ତେଣୁ 1 ନମ୍ବର କିଏ ହେବ ସେଇଟା ବିଭିନ୍ନ କାରଣ ଉପରେ ନିର୍ଭର କରୁଛି। ଯେ ଆପଣ ଯେଉଁଟା ଦୀର୍ଘ ବର୍ଷ ଧରିକିରି କେରଳ 1 ନମ୍ବର ରହିଲା, କାରଣ କେରଳର ସାଇଜ୍ ଛୋଟ, କେରଳର ଲୋକ ସଂଖ୍ୟାରେ ଶିକ୍ଷାର ଅବଦାନ ଅଧିକ, ପ୍ରାୟ 100% ଯେଉଁଠି ସାକ୍ଷର। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଆପଣ ଯେଉଁ 23 ଭାଗ ଆଦିବାସୀ, ସେମାନଙ୍କୁ ଆମେ ମେନ୍ ଷ୍ଟ୍ରିମ୍କୁ ଆଣିପାରିନାହୁଁ। ଯେତେବେଳେ ଆପଣଙ୍କର 50 ଭାଗ ମେନ୍ ଷ୍ଟ୍ରିମ୍ ଅଶିକ୍ଷିତ ହେଇକି ରହିବେ, ସେଠି ଆପଣ 1 ନମ୍ବର କେତେବେଳେ ହେବେ? ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ ଯେଉଁଗୁଡ଼ାକ ମୌଳିକ ଆବଶ୍ୟକତା, ସେଇ ମୌଳିକ ଆବଶ୍ୟକତା ଗୁଡ଼ିକ ପୂରଣ କଲେ ଯାଇକରି ଆପଣ 1 ନମ୍ବର ଦୌଡ଼ରେ ରହିପାରିବେ।
ସବୁ ସରକାର ମାନେ ଗତ 24 ବର୍ଷ ଧରିକିରି ହେଉ କି ତା ପୂର୍ବରୁ ବି ସବୁ ସରକାର ଚେଷ୍ଟା କରନ୍ତି ରାଜ୍ୟର ଉନ୍ନତି କରିବା ପାଇଁ, କିନ୍ତୁ ଆପଣଙ୍କର ଭିଜନ୍ କେତେ ବ୍ରଡ଼ ତାରି ଉପରେ ସବୁ କଥା ନିର୍ଭର କରୁଛି ଏବଂ ଆପଣ ନିଷ୍ଠା କେତେ ଅଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ତାରି ଉପରେ ସବୁ କଥା ନିର୍ଭର କରିବ।
ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ ଯାଇଥିଲେ, ଯେମିତି ଆଶା କରାଯାଇଥିଲା ରେଲୱେରେ କିଛି ଅଧିକ ଆସିବ ବୋଲି, ସେମିତି କିଛି ଆସିନି।
ଅଶ୍ୱିନୀ ବୈଷ୍ଣବ ତ କହୁଛନ୍ତି କ'ଣ ରେକର୍ଡ଼ ପରିମାଣରେ ଅର୍ଥ ଦେଇଛନ୍ତି, 10,000 କୋଟି ଟଙ୍କା ଦେଇଛନ୍ତି। 10,000 କୋଟି ଟଙ୍କାରେ ମାନେ ତ ଓଡ଼ିଶାର ସବୁ କୋଣ ଅନୁକୋଣରେ ମାନେ ରେଳ ଧାରଣା ବିଛେଇ ହେଇଯିବା କଥା, କିନ୍ତୁ ମାନେ ଓଡ଼ିଶାରେ ଯଦି ଦେଖିବେ କଇଁଛ ବରଂ ଟିକେ ସ୍ପଷ୍ଟ ମାନେ ସ୍ପିଡ଼ରେ ଚାଲୁଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ 30 ବର୍ଷ ହେଲାଣି ଚାଲିଛି, 30 ବର୍ଷ ଭିତରେ ସରିପାରୁନି ଗୋଟେ ରେଳ ଲାଇନ୍। 300 କିଲୋମିଟର ରେଳ ରାସ୍ତା 30 ବର୍ଷରେ ସରିପାରୁନି। ତାପରେ ଆପଣଙ୍କର ଯେଉଁଟା ତାଳଚେର ବିମଳାଗଡ଼ କୁହନ୍ତୁ କି ଆଚ୍ଛା କୋଣାର୍କକୁ ଯୋଡ଼ାଯିବ କୁହାଗଲା, କାମ ଆରମ୍ଭ ହେଇନି ଏପର୍ଯ୍ୟନ୍ତ। କନ୍ଧମାଳ ବହୁତ ଜିଲ୍ଲା ଅଛି ଯେଉଁଠି ଆଜି ପର୍ଯ୍ୟନ୍ତ ରେଳ ଲାଇନ୍ ସ୍ପର୍ଶ କରିନାହିଁ। ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ଫେନ୍ସି ରିଲ୍ ମିନିଷ୍ଟର, ସେ ରେଲ ମିନିଷ୍ଟର ନୁହନ୍ତି। ସେ ବଢ଼ିଆ ରିଲ୍ ତିଆରି କରିପାରନ୍ତି ଏବଂ ପ୍ରଚାର ସେ ଏକ ନମ୍ବର। ବନ୍ଦେ ଭାରତ ଟ୍ରେନ୍ କରିବେ ଯେଉଁଠି ଆପଣଙ୍କୁ ଖାଇବାକୁ ମିଳିବନି। ଅନେକ ଟ୍ରେନ୍ ଅଛି ଯାହାର କୋଚ୍ରେ ଏସି ଚାଲୁନାହିଁ, ପାଣି ଗଳୁଛି, କିନ୍ତୁ ଫେନ୍ସି ଟ୍ରେନ୍ ନାଁରେ ଚାଲିଛି, ବ୍ୟବସ୍ଥା ଚାଲିଛି, ନାଟକବାଜି ଚାଲିଛି। ବେସିକାଲି ଏଇ ସରକାର ହେଉଛି ନାଟକବାଜି ସରକାର। ତେଣୁ ନାଟକବାଜି ନାଟକ ଦେଖନ୍ତୁ, ପ୍ରଶ୍ନ ପଚାରନ୍ତୁ ନାହିଁ।